ସାମ୍ନାକୁ ଆସିଲା ଜ୍ୟୋତି ମାଲହୋତ୍ରାଙ୍କ ହ୍ୱାଟ୍ସଆପ୍ ଡିଟେଲ୍ସ। ପାକିସ୍ତାନର ଗୁଇନ୍ଦାଗିରି କରିଥିବା ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ପୁଣି ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ହ୍ୱାଟ୍ସଆପ୍ର ଡିଟେଲ୍ସ ଏବେ ଦେଖିବାକୁ ମିଳିଛି। ସେଥିରେ ସେ ଅଲି ହାସନଙ୍କ ସହ ଚାଟ୍ କରିଥିବା ଦେଖିବାକୁ ମିଳିଛି। ଏହି ଚାଟ୍ରେ ଅଲି ହାସନ ଜ୍ୟୋତିଙ୍କୁ କହିଛନ୍ତି ଯେ ତୁମେ ଖୁସିରେ ରୁହ ବୋଲି ମୁଁ ହୃଦୟରୁ ପ୍ରାର୍ଥନା କରୁଛି। ଅନ୍ୟପଟେ ଜ୍ୟୋତି ତାଙ୍କ ବିବାହ ପାକିସ୍ତାନରେ କରିବାକୁ ଅଲିଙ୍କୁ କହିଛନ୍ତି। ପାକିସ୍ତାନ ସହିତ ତାଙ୍କର ଏକ ଭିନ୍ନ ଧରଣର ଭାବ ପ୍ରବଣତା ରହିଛି ବୋଲି ଏଥିରୁ ଅନୁମାନ କରାଯାଉଛି। ଜ୍ୟୋତି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଅଲି ହାସନଙ୍କ ସହ ଅନେକ ଦିନ ଧରି ଯୋଗାଯୋଗରେ ରହିଆସିଥିଲେ। ଅନ୍ୟପଟେ ପୋଲିସ ଯାଞ୍ଚ କରିବା ପରେ ଜ୍ୟୋତିଙ୍କର ଚାରୋଟି ବ୍ୟାଙ୍କ ଆକାଉଣ୍ଟ ସୁରାକ ପାଇଛି। ତାଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦୁବାଇରେ ଲିଙ୍କ ଥିବା ତଦନ୍ତରୁ ଜଣାପଡ଼ିଛି। ତାଙ୍କର କେଉଁଠୁ ସବୁ ପଇସା କାରବାର ହେଉଛି, ତାର ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନ ତାଙ୍କର ଅନ୍ୟ ଆକାଉଣ୍ଟ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ସୂଚନା ଅନୁସାରେ ମେ 7 ତାରିଖରେ ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରି କୋର୍ଟରେ ତାଙ୍କୁ ହାଜର କରିଥିଲା ପୋଲିସ। ପାକିସ୍ତାନର ଆଇଏସ୍ଆଇକୁ ଗୁପ୍ତଚର ସୂଚନା ଦେଉଥିବା କାରଣରୁ ତାଙ୍କୁ ଗିରଫ କରାଯାଇଥିଲା, ଯାହାପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ପଠାଯାଇଥିଲା। ଜ୍ୟୋତି ମଲହୋତ୍ରା କମିଶନ ଏଜେଣ୍ଟଙ୍କ ସାହାଯ୍ୟରେ ଭିସା ପାଇଥିଲେ। ଏହାପରେ 2023 ମସିହାରେ ସେ ପାକିସ୍ତାନ ଯାଇଥିଲେ। ସେଠାରେ ସେ ପାକିସ୍ତାନୀ ହାଇ କମିଶନ ଅଧିକାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କୁ ଭେଟିଥିଲେ। ସୂଚନାଯୋଗ୍ୟ ଯେ ଜ୍ୟୋତି ମଲହୋତ୍ରା କମିଶନର ଏଜେଣ୍ଟଙ୍କ ସାହାଯ୍ୟରେ ଭିସା ପାଇଥିଲେ। ପରେ 2023 ମସିହାରେ ସେ ପାକିସ୍ତାନ ଯାଇଥିଲେ। ଆଉ ପରେ ସେ ଦାନିଶଙ୍କ ମାଧ୍ୟମରେ ଅଲି ହାସନଙ୍କୁ ଭେଟିଥିଲେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।